ନୂଆ ବର୍ଷର ଏଇଟା ହେଉଛି ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହେଉଛି। ସମସ୍ତଙ୍କୁ ପ୍ରଥମେ ହାପି ନ୍ୟୁ ଇୟର୍ ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ସିନେମା ଜରିଆରେ ଆପଣ ଆପଣଙ୍କର ନୂଆ ବର୍ଷ ଭଲ ହେବ ବୋଲି ମୁଁ ଆଶା କରୁଛି। ଏଇ ସିନେମା ବହୁତ ପରିଶ୍ରମ ସାଙ୍ଗରେ ଆମେ ସମସ୍ତେ ମିଶିକି କରିଛୁ। ଡିରେକ୍ଟର ଅଛନ୍ତି କେ ମୁରଲି ସାର୍, ତାଙ୍କର ପରିଶ୍ରମ ପ୍ରଥମେ, ତାପରେ DOP ଆମର ପ୍ରତାପ ଭାଇ, ମୋ ବନ୍ଧୁ, ମୋ ଭାଇ ଅଶ୍ୱିନ ଭାଇ, ସବୁ ଜିନିଷ ମ୍ୟାନେଜ୍ କରିକି ଏ ସିନେମାକୁ ଆଜି ହଲ୍ରେ ରିଲିଜ୍ କରିବା ଯାଏଁ ସେ ମୋ ସାଙ୍ଗରେ ଅଛନ୍ତି। ଇଭେନ୍ ସେ ସବୁ ଜିନିଷ କରିଛନ୍ତି, ସେଥିପାଇଁ ମୁଁ ପର୍ସନାଲି ବହୁତ ଧନ୍ୟବାଦ ଦେବି ତାଙ୍କୁ, କାହିଁକିନା ସମସ୍ତେ ଜାଣିଛନ୍ତି ଗୋଟେ ଓଡ଼ିଆ ସିନେମା ତିଆରି କରିକି ପ୍ରପରଲି ରିଲିଜ୍ କରିବାଟା ବହୁତ ବଡ଼ କଥା। ତାପରେ ମୋର ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେତେବେଳେ ମୁଁ ଏଣ୍ଟ୍ରି କରିବା ସମୟରେ ଯେତେ ମୁଁ ପ୍ରଥମ ଥର ବୋଧ ହୁଏ ଏତେ ଭଲ ପାଇବା ଓଡ଼ିଆ ଦର୍ଶକମାନଙ୍କଠୁ ପାଇଲି। ମୁଁ ବହୁତ ଏବେ ବି ମୁଁ ଆପଣ ଜାଣିପାରୁଥିବେ ମୁଁ ନର୍ଭସ୍ ଅଛି। ତ ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଏ ସିନେମା ଆପଣ ଯେଉଁ ଭଲ ପାଇବା ସହିତ ଆସିଛନ୍ତି, ଆପଣ ଜମା ନିରାଶ ହେଇକି ଯିବେନି। ଆଉ ଆମର ଡିରେକ୍ଟର ମୁରଲି ସାର୍, ଆଉ ମୋର ଯିଏ ଲିରିକ୍ସ ତପୁ ଭାଇ, ମ୍ୟୁଜିକ୍ ଅସଦ ନିଜାମ ସାର୍, ସିନେମା ଯିଏ ଲେଖିଛନ୍ତି ଦେବୀ ଦତ୍ତ ସାର୍, ଆଉ ଏଇ ପୁରା କୋରିଓଗ୍ରାଫର ଟିମ୍, ସବୁ ଡାନ୍ସର୍ସ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ବିନା ଏଇ ସିନେମା ଜମା କମ୍ପ୍ଲିଟ୍ ହେଇପାରିନଥାନ୍ତା। ଆଜି ସେଇ ସବୁ ଜିନିଷ ଆମେ ଯେତିକି ପରିଶ୍ରମ କରିଥିଲେ, ସବୁ ଆଜି ଆମେ ଏଇ ପର୍ଦ୍ଦାରେ ଦେଖିକି ନିଜ ପରିଶ୍ରମକୁ ହଟେଇବୁ। ଆଉ ଓଡ଼ିଶା ଦର୍ଶକମାନଙ୍କ ପାଇଁ ଇଏ ପୁରା ଗୋଟେ ଅଲଗା ଷ୍ଟୋରି। ଆମେ ଗୀତରୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତିକି ଆମେ ପରିଶ୍ରମ କରିଛୁ, କିଛି ନୂଆ ଚେଷ୍ଟା କରିଛୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ସିନେମାରେ ମଧ୍ୟ ଠିକ୍ ସେମିତି ଷ୍ଟୋରି ସେତିକି ଅଲଗା ଅଛି, ସେତିକି ଡିଫରେଣ୍ଟ ଅଛି। ଆପଣମାନେ 2 ଘଣ୍ଟା 35 ମିନିଟ୍ ଯାଏଁ ଜମା ହଲି ପାରିବେନି, ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ଆପଣ ଦେଖିବେ, ତାପରେ ମୋତେ ଆପଣ ରିଭ୍ୟୁ ଦେବେ ଯେ ମୁଁ ସତ କହୁଛି କି ନା।
ପ୍ରଥମେ ତ ବହୁତ ଖୁସି ଲାଗୁଛି ମୋତେ ଯେ ଏଇଟା ହେଉଛି ଏଇ ବର୍ଷର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ତେଣୁ ଦର୍ଶକଙ୍କ ଏକ୍ସପେକ୍ଟେସନ୍ ଏମିତି ଥିବ କି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ଯଦି ଭଲ ନ ଲାଗେ, ତାହେଲେ ମେ ବି ମାନେ ମନ ମରିଯିବ। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଗୋଟେ ଏମିତି ଆମେ ସବଜେକ୍ଟ ହଉ କି ପିକ୍ଚରାଇଜେସନ୍ ହଉ, କେତେ ସୁନ୍ଦର ଗୋଟେ ଜିନିଷ ନେଇକି ଆସିଛୁ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଏମିତି ଗୋଟେ ସିନେମା ତିଆରି ହେଲା and I am a part of this film. ମୁଁ ଏଇଥିପାଇଁ ବହୁତ ଅଧିକ କହିବାକୁ ଚାହୁଁନି, କାହିଁକିନା ମୁଁ ଚାହୁଁଛି ଯେ ସମସ୍ତେ ଆସିକି ଫିଲ୍ମଟା ଥରେ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଇଭେନ୍ ଟେକ୍ନିକାଲି ହଉ କି ପିକ୍ଚରାଇଜେସନ୍ ୱାଇଜ୍ ହଉ ଆଉ ମ୍ୟୁଜିକ୍ ୱାଇଜ୍ ବି ହଉ, ଆମ ଫିଲ୍ମ କେତେ, ଓଡ଼ିଆ ଫିଲ୍ମ କେତେ ଆଗକୁ ବଢ଼ିଲାଣି। ଆଣ୍ଡ ବହୁତ ଏକ୍ସପେରିମେଣ୍ଟ କରାହେଇଛି ଏ ଫିଲ୍ମରେ ଆଣ୍ଡ ମୁଁ ଭାବୁଛି ଯେ ଲୋକଙ୍କୁ ବହୁତ ଭଲ ଲାଗିବ। ଭଲ ପାଇବା ଯେତେବେଳେ ଗୀତ ରିଲିଜ୍ ହେବା ଆରମ୍ଭ ହେଲା, ମ୍ୟୁଜିକ୍ ଆସିବା ଆରମ୍ଭ ହେଲା, ସେବେଠୁ ହିଁ ମୋତେ ଲାଗୁଥିଲା, ଯେତେବେଳେ ଦର୍ଶକଙ୍କର ଏତେ ବଢ଼ିଆ ରେସ୍ପନ୍ସ ଥିଲା, ଗୋଟେ କନଫିଡେନ୍ସ ଆସିଯାଏ କି ହଁ, ଫିଲ୍ମକୁ ବି ସେତିକି ହିଁ ଭଲ ପାଇବା ଦେବେ, ଆସିବେ ଫିଲ୍ମ ଦେଖିବାକୁ ଆଟଲିଷ୍ଟ। ଆଣ୍ଡ ଆଜି ଏତେ ସାରା ଦର୍ଶକଙ୍କୁ ଦେଖିକି ମୋତେ ବହୁତ ହିଁ ଖୁସି ଲାଗୁଛି। ଆଣ୍ଡ ମୋତେ ଲାଗୁଛି ଯେ ଏଇଟା ଗୋଟେ ମାନେ ଯେଉଁ ଏବେ ଓଡ଼ିଆ ଫିଲ୍ମକୁ ନେଇକି ବହୁତ କମ୍ପ୍ଲେନ୍ସ ଅଛି ଲୋକମାନଙ୍କର, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିବ, ଗୋଟେ ନୂଆ ରେଭଲ୍ୟୁସନ୍ ଆରମ୍ଭ ହେବ ଆମ ଇଣ୍ଡଷ୍ଟ୍ରିରେ।
ମୁଁ ତ କହିବି କି ଚଢ଼େଇଟା ମାନେ ନୂଆ ବର୍ଷରେ ପୁରା ବହୁତ ଉଞ୍ଚାରେ ଉଡ଼ିଛି। ଆଣ୍ଡ ମୋ ଗୀତ କଥା କହିବି, ଟାଇଟଲ୍ ସଙ୍ଗଟି ମୁଁ କରିଛି, ମୁଁ ପରଦେଶ ଚଢ଼େଇରେ। ବର୍ତ୍ତମାନ ତ ଫିଲ୍ମ ପଡ଼ିଛି, ୟୁଟ୍ୟୁବଠୁ ଆରମ୍ଭ କରିକି ଟୋଟାଲ୍ ସୋସିଆଲ୍ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଏଇ ଗୀତ ଆଜି ପର୍ଯ୍ୟନ୍ତ ଏଭଳିଆ ଗୀତ 7 ଘଣ୍ଟାରେ କେବେ ବି ହେଇନି। ଆଣ୍ଡ ମୋର ସେଇଟା ମୁଁ ଭାବୁଛି ସବୁଠୁ ମୋ ଲାଇଫ୍ ସବୁଠୁ ମାନେ ଲାଇଫ୍ ଚେଞ୍ଜିଂ ସଙ୍ଗ୍ ଏଇଟା ପରଦେଶ ଚଢ଼େଇ। And thanks to Ardhendu, Ashwin and total team ଯେଉଁମାନେ କାମ କରୁଛନ୍ତି, ପ୍ରତାପ ଭାଇ କ୍ୟାମେରାମ୍ୟାନ୍, ସମସ୍ତଙ୍କୁ। ଆଣ୍ଡ ଉଦିତ ଜି ଗାଇବାରୁ ବାକି ଏଇଟା ଗୋଟେ ଆଇକନିକ୍ ସଙ୍ଗ୍, ଯେଉଁଟାକି ବହୁତ ପୁରୁଣା ଗୀତ ମୁଁ ପରଦେଶ ଚଢ଼େଇ, ତାକୁ ମୁଁ କରିଛି ଆଉ ଏତେ ବର୍ଷ ପରେ ଆଣ୍ଡ ମୁଁ ବହୁତ ଭଲ ଫିଲ୍ କରୁଛି। ଆଣ୍ଡ ଏ ଫିଲ୍ମଟା ଦେଖିବେ, ଏଇଟା ଆଉଟଷ୍ଟାଣ୍ଡିଂ ହେଇଛି। ଆଣ୍ଡ ତା ମେକିଂଠୁ ଆରମ୍ଭ କରି ସବୁ ଜିନିଷ, ଗୀତ ସବୁ ଜିନିଷ ପୁରା ଗୋଟେ କ୍ୱାଲିଟି ହେଇଛି। ଆଣ୍ଡ ମୁଁ ଭାବୁଛି ଏ ବର୍ଷ ସବୁଠୁ ବଡ଼ ହିଟ୍ ହେବ ଏ ଫିଲ୍ମଟା।